ନମସ୍କାର ଦର୍ଶକ ବନ୍ଧୁ, କେନ୍ଦୁଝର ଆଷ୍ଟ୍ରୋ ପଏଣ୍ଟ ଚ୍ୟାନେଲରେ ମୁଁ ସରୋଜ ଦାସ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆଜି ଆମେମାନେ ଚର୍ଚ୍ଚା କରିବା ବୃହସ୍ପତି ମହାଗ୍ରହଙ୍କର ରାଶି ପରିବର୍ତ୍ତନ ବା ମୀନ ରାଶିରୁ ମେଷ ରାଶିକୁ ଗୋଚର ଏବଂ ଏହାର ସୁପ୍ରଭାବ କେଉଁ କେଉଁ ରାଶି ଉପରେ ପଡ଼ୁଛି। ବୃହସ୍ପତିଙ୍କୁ ଆମେ ଗୁରୁ ବୋଲି ସମ୍ବୋଧନ କରିଥାଉ, କାରଣ ସେ ହେଉଛନ୍ତି ମାର୍ଗଦର୍ଶକ ବା ଜ୍ଞାନଦାତା। ଆସନ୍ତା ଏପ୍ରିଲ 22, 2023ରେ ମୀନ ରାଶି ଛାଡ଼ି ମେଷ ରାଶିରେ ବୃହସ୍ପତି ପ୍ରବେଶ କରିବେ। ବୈଦିକ ଜ୍ୟୋତିଷଶାସ୍ତ୍ରରେ ବୃହସ୍ପତିଙ୍କର ଭୂମିକା ଅତ୍ୟନ୍ତ ମହତ୍ତ୍ୱପୂର୍ଣ୍ଣ। ଧନୁ ଏବଂ ମୀନ ରାଶିର ଅଧିପତି ହେଉଛନ୍ତି ଦେବଗୁରୁ ବୃହସ୍ପତି। ବୃହସ୍ପତିଙ୍କୁ ଜ୍ଞାନ ଏବଂ ଶିକ୍ଷା ଭଳି ମହତ୍ତ୍ୱପୂର୍ଣ୍ଣ ବିଷୟର କାରକ ରୂପେ ବିବେଚନା କରାଯାଇଥାଏ। ଯେଉଁମାନେ ନିଜ ଜୀବନରେ ଗ୍ରହଙ୍କର ଆଶୀର୍ବାଦ ଅନୁଭବ କରିଥାନ୍ତି ଏବଂ ସର୍ବଦା ନିଜର ଉନ୍ନତିର ପ୍ରୟାସ କରିଥାନ୍ତି। ଗୁରୁ ମନୁଷ୍ୟର ଶରୀର ଉପରେ ବହୁତ ପ୍ରଭାବ ପକାଇଥାନ୍ତି, କାରଣ ବୃହସ୍ପତି ଏଭଳି ଏକ କାରକ ଗ୍ରହ ଅଟନ୍ତି, ଯିଏକି ଆମର ଆନ୍ତରିକ ଆକର୍ଷଣ ଏବଂ ବ୍ୟକ୍ତିତ୍ୱକୁ ପ୍ରଭାବିତ କରିଥାଏ। ଆସନ୍ତୁ ଆମ୍ଭେମାନେ ଏହି ଗୋଚରର ସମୟ ଏବଂ କେଉଁ ରାଶି ଉପରେ ଏହାର ସୁପ୍ରଭାବ ପଡ଼ିବ ତା ବିଷୟରେ ଚର୍ଚ୍ଚା କରିବା। ମେଷ ରାଶି। ମେଷ ରାଶିର ବ୍ୟକ୍ତିଙ୍କୁ ଏହି ଗୋଚର ଅତ୍ୟନ୍ତ ଲାଭଦାୟକ ରହିବ। ଗୁରୁଙ୍କର ଗୋଚର ମେଷ ରାଶି ଲାଗି ଅନୁକୂଳ ଅଟେ। ଆର୍ଥିକ ଦୃଷ୍ଟିରୁ ଏହା ସକାରାତ୍ମକ ରହିବ। ପ୍ରେମ ଜୀବନ ଆନନ୍ଦମୟ ହେବା ସହିତ ବିବାହର ସମ୍ଭାବନା ସୃଷ୍ଟି କରିବ। କର୍କଟ ରାଶି। କର୍କଟ ରାଶିର ବ୍ୟକ୍ତିଙ୍କୁ ମଧ୍ୟ ବହୁତ ଲାଭ ହେବ। ନିଜ ଜୀବନରେ ରଚନାତ୍ମକ ପରିବର୍ତ୍ତନ ଦେଖିବାକୁ ମିଳିବ। ଯେଉଁ ବ୍ୟକ୍ତିବିଶେଷ କୌଣସି ସଂସ୍ଥାର ମାଲିକ ଅଟନ୍ତି, ତାଙ୍କୁ ବିଶେଷ ଅଗ୍ରଗତି ବା ଏକ୍ସପେନ୍ସନ୍ କରିବାରେ ସହାୟତା ମିଳିବ। ଏବେ ଆସନ୍ତୁ ସିଂହ ରାଶି ଉପରେ ଗୁରୁଙ୍କ ଗୋଚରର ପ୍ରଭାବ ବିଷୟରେ ଜାଣିବା। ସିଂହ ରାଶିର ବ୍ୟକ୍ତିଙ୍କୁ ଧାର୍ମିକ କାର୍ଯ୍ୟ ସଫଳତାର ସହିତ ସମ୍ପୂର୍ଣ୍ଣ କରିବାରେ ସହାୟତା ମିଳିବ ଏବଂ ଭାଗ୍ୟ ମଧ୍ୟ ସହାୟତା କରିବ। ଏହି ସମୟରେ ବ୍ୟବସାୟ ସମ୍ବନ୍ଧିତ ଯାତ୍ରା ବହୁତ ଲାଭଦାୟକ ସିଦ୍ଧ ହେବ। ତୁଳା ରାଶି। ତୁଳା ରାଶିର ବ୍ୟକ୍ତିଙ୍କ ଲାଗି ଗୁରୁଙ୍କର ଗୋଚର ଅତ୍ୟନ୍ତ ଶୁଭଫଳ ପ୍ରାପ୍ତି ହେବ। ଅଟକିଥିବା କାର୍ଯ୍ୟ ସମ୍ପୂର୍ଣ୍ଣ ହେବ। ବ୍ୟବସାୟର ସମ୍ପ୍ରସାରଣର ସମ୍ଭାବନା ରହିଛି। ବିବାହର ଆନନ୍ଦ ପ୍ରାପ୍ତ କରିବେ। ଗୁରୁଙ୍କୁ ମଜବୁତ କରିବା ଲାଗି କି ଉପାୟ କରିବେ, ଆସନ୍ତୁ ଜାଣିନେବା। ଗୁରୁଙ୍କୁ ମଜବୁତ କରିବା ଲାଗି ହଳଦିଆ ପୋଖରାଜ ଧାରଣ କରିବା ଉଚିତ। ଗୁରୁବାର ଦିନ ବ୍ରତ ରଖନ୍ତୁ। ଗୋଟା ଲୁଣ, ହଳଦୀ ତଥା ବୁଟ ଡାଲି ଗୁରୁବାର ଦିନ ଦାନ କରନ୍ତୁ। ଗୁରୁବାର ଦିନ ହଳଦିଆ ବସ୍ତ୍ର ଧାରଣ କରନ୍ତୁ ଏବଂ କଦଳୀ ଗଛ ମୂଳରେ ପୂଜା କରନ୍ତୁ। ଦର୍ଶକ ବନ୍ଧୁ, ଯଦି ଆପଣମାନଙ୍କୁ ଏହି ବିଷୟଟି ଉପଯୋଗୀ ଲାଗିଲା, ତେବେ ଚ୍ୟାନେଲକୁ ଲାଇକ୍ ଏବଂ ସେୟାର କରନ୍ତୁ। କମେଣ୍ଟ କରିବା ଲାଗି ଭୁଲନ୍ତୁ ନାହିଁ। ନମସ୍କାର, ଧନ୍ୟବାଦ।